ସମସ୍ତଙ୍କୁ ଆସିଥାଏ, କିନ୍ତୁ ପ୍ରତ୍ୟେକ ସ୍ୱପ୍ନର ଭିନ୍ନ ଭିନ୍ନ ମହତ୍ତ୍ୱ ଥାଏ, ତାହା ହୁଏତ ଆପଣମାନେ ଜାଣିନଥିବେ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଆମେ ଦେଖୁଥିବା ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଅର୍ଥ ଥାଏ। ଏହି ସ୍ୱପ୍ନଗୁଡ଼ିକ ଆମକୁ ଅନେକ ଭଲ ଏବଂ ଖରାପ ଘଟଣାର ସୂଚନା ଦେଇଥାଏ। କିଛି ସ୍ୱପ୍ନ ଜୀବନରେ ଆସୁଥିବା ଶୁଭ ଘଟଣା ବିଷୟରେ ସୂଚନା ଦେଇଥାଏ ତ ଅନ୍ୟ କିଛି ସ୍ୱପ୍ନ ଆମକୁ ସତର୍କ ରହିବାକୁ ସୂଚାଇଥାଏ। କିଛି ସ୍ୱପ୍ନ ସୂଚନା ଦେଇଥାଏ ଯେ ବର୍ତ୍ତମାନ ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ ନିଜ ସ୍ୱପ୍ନରେ କଳା ବାଦଲ ଦେଖୁଛନ୍ତି, ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହାର ମଧ୍ୟ ବିଶେଷ ଅର୍ଥ ଅଛି। କିନ୍ତୁ ଆପଣ ବାଦଲଗୁଡ଼ିକ କିପରି ଦେଖୁଛନ୍ତି ତାହା ଉପରେ ଏହା ନିର୍ଭର କରେ। ତେବେ ଆସନ୍ତୁ ଜାଣିବା ଯେ ସ୍ୱପ୍ନରେ କେଉଁ ବାଦଲ ଶୁଭ ବୋଲି ବିବେଚନା କରାଯାଏ ଏବଂ କେଉଁ ବାଦଲ ଅଶୁଭ ହୋଇଥାଏ। ସ୍ୱପ୍ନରେ କଳା ବାଦଲ ଦେଖିବା ଶୁଭ ବୋଲି ଧରାଯାଏ ନାହିଁ। ଏହି ସ୍ୱପ୍ନ ସୂଚାଇଥାଏ ଯେ ଆପଣ କୌଣସି ସ୍ଥାନରୁ ଏକ ବଡ଼ କ୍ଷତିର ସାମ୍ନା କରିପାରନ୍ତି। ଏହା ଶାରୀରିକ, ଆର୍ଥିକ କିମ୍ବା ମାନସିକ ମଧ୍ୟ ହୋଇପାରେ। କଳା ବାଦଲ ଆପଣଙ୍କ ଜୀବନରେ ଆସୁଥିବା ଅନେକ ସମସ୍ୟାକୁ ସୂଚାଇଥାଏ। ଅନେକ କଳା ବାଦଲ ସୂଚାଇଥାଏ ଯେ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଅସୁବିଧା ଏକା ସହିତ ଆସିପାରେ କିମ୍ବା ଆପଣଙ୍କ ସହିତ କିଛି ଅଘଟଣ ଘଟିପାରେ। ତେଣୁ ଆପଣ ସତର୍କ ରହିବା ଉଚିତ। ସ୍ୱପ୍ନରେ ବାଦଲ ଦେଖାଯିବା ମଧ୍ୟ ଏକ ଭଲ ସଂକେତ କୁହାଯାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ବାଦଲ ବ୍ୟକ୍ତିର ସଫଳତା ଏବଂ ସମ୍ମାନକୁ ସୂଚାଏ। ଯଦି ଆପଣ ନିଜ ସ୍ୱପ୍ନରେ ବାଦଲ ଭାସୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ବହୁତ ଅଧିକ ସୁଖ ଶୀଘ୍ର ଆସିବ। ଆପଣଙ୍କୁ କ୍ୟାରିୟରରେ ବହୁତ ଅଗ୍ରଗତି ମିଳିପାରିବ। ସ୍ୱପ୍ନରେ ଗର୍ଜୁଥିବା ବାଦଲ ଦେଖିବା ଏକ ସଂକେତ ହୋଇପାରେ ଯେ ଆପଣଙ୍କୁ ଶୀଘ୍ର କିଛି ଭଲ ଖବର ମିଳିବ। କିନ୍ତୁ ଗର୍ଜୁଥିବା ବାଦଲ ଏହା ମଧ୍ୟ ସୂଚାଏ ଯେ ଆପଣ କାହାର କ୍ରୋଧର ଶିକାର ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.